ମୁକ୍ତା ଯୋଜନାରେ ବାଲେଶ୍ୱର ସହରାଞ୍ଚଳର ବିକାଶ ପାଇଁ 13 କୋଟି 50 ଲକ୍ଷ ଟଙ୍କାର ଅନୁଦାନ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସଦର ବିଧାୟକ। ମୁକ୍ତା ଯୋଜନାରେ ବାଲେଶ୍ୱର ସହରାଞ୍ଚଳକୁ 191ଟି ପ୍ରକଳ୍ପ ନିମନ୍ତେ 13 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱରବାସୀଙ୍କ ପକ୍ଷରୁ ସଦର ବିଧାୟକ ସ୍ୱରୂପ କୁମାର ଦାସ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦାସ ଯୋଗଦେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱରର ବିକାଶ ସମ୍ପର୍କିତ ଦାୟିତ୍ୱବୋଧତାକୁ ଭୂୟସୀ ପ୍ରଶଂସା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ନଭେମ୍ବର 9 ତାରିଖରେ ଭିଡିଓ କନଫରେନ୍ସ ମାଧ୍ୟମରେ ଆୟୋଜିତ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ପୌରାଞ୍ଚଳର ୱାର୍ଡସ୍ତରୀୟ ଭିତ୍ତିଭୂମି ବିକାଶ ସମ୍ପର୍କିତ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପ ନିର୍ମାଣ ପାଇଁ ଏକ ନିବେଦନ ପତ୍ର ପ୍ରଦାନ କରାଯାଇଥିଲା। ନିବେଦନର ସ୍ୱଳ୍ପ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପଗୁଡ଼ିକ ଅନୁମୋଦନ କରିଥିବାରୁ ବାଲେଶ୍ୱରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ବୋଲି ଏହି ଧନ୍ୟବାଦ ଉତ୍ସବରେ ବିଧାୟକ ଶ୍ରୀ ଦାସ କହିଥିଲେ। ସହରର ବିଭିନ୍ନ ୱାର୍ଡମାନଙ୍କରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଚାଲିବା ରାସ୍ତା, ଶୌଚାଳୟ, ରାସ୍ତା ଓ ଡ୍ରେନ୍କୁ ମିଶି 191ଟି ପ୍ରକଳ୍ପ ପାଇଁ ଏହି ଅର୍ଥ ମଞ୍ଜୁର ହୋଇଛି ବୋଲି ସେ କହିଥିଲେ। ଗତ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂରଣ କରୁଥିବାରୁ ଏବଂ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ପ୍ୟାକେଜ ସହ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ପ୍ରକଳ୍ପ ଅନୁମୋଦନ ଦେଇ ଆସୁଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ପୁଣି 13 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ବିଧାୟକ ଶ୍ରୀ ଦାସ ବାଲେଶ୍ୱରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଯେତେବେଳେ ଆମେ ବାଲେଶ୍ୱରବାସୀ ତାଙ୍କ ପାଖରେ କିଛି ଡିମାଣ୍ଡ ରଖିଛୁ କାମ ପାଇଁ, ସେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଛନ୍ତି। ଏହା ଦର୍ଶାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବେ ବାଲେଶ୍ୱରବାସୀଙ୍କୁ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧାରେ ରଖିଛନ୍ତି। ଆମେ ଗତ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ଭିକେ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଭିଡିଓ କନଫରେନ୍ସିଂ କରିଥିଲୁ ଏବଂ ଗୋଟେ ଡିମାଣ୍ଡ ପତ୍ର ଦେଇଥିଲୁ ଜିଲ୍ଲାପାଳଙ୍କ ଜରିଆରେ ଯେ ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଆହୁରି କିଛି ଡେଭଲପମେଣ୍ଟର ଆବଶ୍ୟକ ଅଛି। ପାଖାପାଖି 191ଟି ପ୍ରକଳ୍ପ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମାଗିଥିଲୁ। ଆମେ ଅର୍ଥ ମଧ୍ୟ ତା ଦେହରେ ଦର୍ଶାଇଥିଲୁ। ଆଜି ଗୋଟେ ଖୁସିର ଖବର ଯେ ସେ ଯେଉଁ ଆମେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯାହା ଡିମାଣ୍ଡ ରଖିଥିଲୁ ତାଠାରୁ ଅଧିକ ଅର୍ଥ ବାଲେଶ୍ୱର ପାଇଁ ଦେଇଛନ୍ତି। 13.5 କୋଟି ଟଙ୍କାର ଅର୍ଥ ମଞ୍ଜୁର ସେ କରିଛନ୍ତି ବିଭିନ୍ନ ପ୍ରକାର ଛୋଟ ଛୋଟ ଚିଲଡ୍ରେନ୍ସ ପାର୍କ ପାଇଁ, ପବ୍ଲିକ ଟଏଲେଟ୍ ପାଇଁ, ରୋଡ ପାଇଁ, ପବ୍ଲିକ ଜିମ୍ ପାଇଁ ଏବଂ ଏସବୁ ପ୍ରକାର ପ୍ରକଳ୍ପ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର କାମରେ ଆସିବ ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଶା ରଖୁଛି, ଯେଉଁ ପ୍ରକାର ସହଯୋଗ ଏବଂ ଆଶୀର୍ବାଦ ବାଲେଶ୍ୱରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ଆଶୀର୍ବାଦ, ସହଯୋଗ ଏବଂ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ରଖିବେ।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜେଡି ଟାଉନ ସଭାପତି ସନତ ଦାସ, ଟାଉନ ମହିଳା ସଭାପତି ମୀନା ମହାନ୍ତି ଏବଂ ଜିଲ୍ଲା ମହିଳା ଉପସଭାପତି ରଣଜିତା ମହାପାତ୍ର ପ୍ରମୁଖ ଏହି ଧନ୍ୟବାଦ ଉତ୍ସବରେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ରଞ୍ଜନ ବାଗ, କୈଳାସ ସେଠୀ, କୈଳାସ ଦାସ, ଚନ୍ଦ୍ରଶେଖର ପାତ୍ର, ସାକିର ଖାନ, ଶେଖ ରାଜୁ, ଅସମା ବିବି, ବିଶ୍ୱଜିତ ମହାପାତ୍ର, କବିତା ମୁର୍ମୁ, ସୁଷମା ବେହେରା, ଇତିକୃଷ୍ଣା ସ୍ୱାଇଁ, ଧନଞ୍ଜୟ ଜେନା, ସଞ୍ଜୟ ବେହେରା, କାର୍ତ୍ତିକ ସାହୁ, ଜଗନ୍ନାଥ ମହାରଣା, ଯୁବନେତା ଉମାଶଙ୍କର ତିଆଡ଼ି, ଛାତ୍ରନେତା ବିଭୁଦତ୍ତ ପରିଡ଼ାଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।